ଆଜିର ଏଇ ପିଠାଟିକୁ ଦେଖିକି ଆପଣମାନେ ଭାବୁଥିବେ ମୁଁ ଇଟିଲି ପିଠା ବନାଉଛି, କିନ୍ତୁ ଇଟିଲୀ ଭଳି ଦେଖିବାକୁ କିନ୍ତୁ ସ୍ୱାଦ ପୁରା ଅଲଗା ପ୍ରକାର। ଇଏ ପିଠା ହେଉଛି ଦହିରେ ତିଆରି। ଆଉ ଆଜିର ଏଇ ଦହି ପିଠାଟି ମୁଁ ଆପଣମାନଙ୍କ ପାଇଁ ଆଣୁଛି। ଦେଖିବାକୁ ଇଟିଲୀ, କିନ୍ତୁ ଖାଇବେ ସ୍ୱାଦ ତାର ସମ୍ପୂର୍ଣ୍ଣ ଅଲଗା। ସାଙ୍ଗମାନେ, ଆଜିର ଏଇ ପିଠା ରେସିପିଟି କେମିତି ବନେଇଲି, ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଆଜି ଦେଖନ୍ତୁ ସାଙ୍ଗମାନେ, ଏଇ ପିଠାଟି ଆପଣମାନେ ଖାଇବେ, ଦହିରେ ବନା ହେଇଛି। ତାହେଲେ ଚାଲନ୍ତୁ ଆଜିର ପିଠା ରେସିପି, ଦହି ଆଉ ସୁଜି ମିଶ୍ରଣରେ ଆଜିର ଏଇ ପିଠା। ଆଉ ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ପିଠା ରେସିପିଟି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ କେମିତି ବନେଇଲି, ଆଉ ଦେଖିଲେ ହିଁ ଭିଡ଼ିଓ ଶେଷ। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୋ ଚ୍ୟାନେଲରେ ଆପଣମାନେ ଭିଲେଜ୍ କୁକିଂ ହିଁ ଦେଖିପାରିବେ। ତାହେଲେ ମୋର ଏଇ ଭିଲେଜ୍ କୁକିଂ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ହେଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓକୁ ଦେଖିକି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ, ଆଜିର ଗୋଟେ ଭିଲେଜ୍ ରେସିପି ଆରମ୍ଭ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଆଜିର ଏଇ ପିଠା ରେସିପିଟି ବନେଇବା ପାଇଁ ସାଙ୍ଗମାନେ, ଆଉ ମୁଁ ଏଇଠି କିଛି ଜିନିଷ ନେଇଛି। ଏବେ ସର୍ବପ୍ରଥମେ ଦେଖନ୍ତୁ, ମୁଁ ଏଠି 200 ଗ୍ରାମର ନେଇଯାଇଛି ସୁଜି। ଆଉ ସୁଜି 200 ଗ୍ରାମ ନେଇଛି। ଆଉ ମୁଁ ଏଇଠି ଦେଖନ୍ତୁ ପତଳା ଦାନା ସୁଜି ନେଇଛି, ଆପଣମାନେ ମୋଟା ପତଳା ଯାହା ବି ନେଇପାରିବେ। ଆଉ ଏଇଠି 200 ଗ୍ରାମର ମଇଦା ନେଇଛି। ମଇଦା ଆଉ ସୁଜିକି ଏଇଠି ମୁଁ ବ୍ୟବହାର କରିବି ଆଜି ପିଠାରେ। ଆଉ ମଇଦା ସୁଜି ରେଡ଼ି ହେଇଗଲା ସାଙ୍ଗମାନେ। ଆ ପାଇଁ ମେନ୍ ଜିନିଷ ହେଉଛି ଦହି। ଆଉ ଏଠି 200 ଗ୍ରାମ ପାଇଁ ମୁଁ ଏଠି 100 ଗ୍ରାମର ଦହି ନେଇଛି। ଆଉ ଖଟା, ଟିକେ ଖଟା ଦହି ନେବେ, ଆଉ ନେଲେ ପିଠାଟା ଭଲ ଲାଗିବ ଖାଇବା ପାଇଁ। ଆଉ ଏଠି ସ୍ୱାଦ ଅନୁଯାୟୀ ମୁଁ ନେଇଯାଇଛି ଲୁଣ। ଆଉ ଲୁଣ ନେଇସାରିଲା ପରେ ସାଙ୍ଗମାନେ, ଏଇଠି ଆକୁ ଚାଲନ୍ତୁ ଗୋଳେଇବା। ଆମେ ତ ଯେତିକି ଦହି ନେଇଛନ୍ତି ଏଥିରେ ହେବନି ଗୋଳେଇ, ତା ପାଇଁ ଆମକୁ ପାଣି ଦେବା ପାଇଁ ପଡ଼ିବ। ମୁଁ ଆ ପାଇଁ ଏଇଠି ପାଣି ନେଇଛି, ଦେଖିପାରୁଥିବେ। ଆଉ ମୁଁ ଏଇଠି ଅଧ ଗିନା ପାଣି ନେଇଛି। ଆଉ ଯେଉଁ ଗିନାରେ ମୁଁ ସବୁ ସାମଗ୍ରୀ ନେଇଥିଲି, ସେଇ ଗିନାରେ ଅଧ ଗିନା ପାଣି ନେଇଛି। ଆଉ ଅଧ ଗିନା ପାଣି ନେଇକି ସାଙ୍ଗମାନେ, ଆଜିର ଏଇ ମିଶ୍ରଣଟାକୁ ଭଲ ଭାବରେ ଆମେ ଏବେ ଚାଲନ୍ତୁ ଗୋଳେଇ ନେବା। ତଳ ଉପର କରିକି ଭଲ ଭାବରେ ଗୋଳେଇ ଦେବା, ଗୋଳେଇକି ମିଶାଇ ନେବା ଆଗ। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆକୁ ମିଶାଇ ସାରିଲା ପରେ କିଛି ଚିନି ନେଇଛି। ଯେହେତୁ ଆଜିର ଏଇ ଦହି ପିଠାଟି ଟିକେ ମିଠା ଲାଗିବା ପାଇଁ ମୁଁ ଚିନି ବ୍ୟବହାର କରିଛି। ସାଙ୍ଗମାନେ, ଆପଣମାନେ ଭାବିବେ ଏଇଟା ଇଟିଲି, କିନ୍ତୁ ଇଟିଲୀ ପିଠା ନୁହେଁ। ଆଉ ଇଟିଲୀ ପିଠା ହେଲେ ବି ଦହି ପଡ଼ିବନି। ଆଉ ମୁଁ ଏଥିରେ ଦହି ବ୍ୟବହାର କରିକି ଆଜିର ଦହିର ଗୋଟେ ସୁନ୍ଦର ପିଠା ରେସିପି ବନେଇବି ସାଙ୍ଗମାନେ, ଆପଣମାନେ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ସାଙ୍ଗମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଭିଡ଼ିଓକୁ। ଆଉ ଭିଡ଼ିଓ ଦେଖିକି ଗଲାବେଳେ ଗୋଟେ ଲାଇକ୍ କରିଦେବେ। ଆଉ ଏଇଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଆଉ ଚାଲନ୍ତୁ ଆକୁ ଢାଙ୍କିଦେବା। ଢାଙ୍କିକି ଆକୁ ସାଙ୍ଗମାନେ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଘଣ୍ଟାଟିଏ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଯେହେତୁ ଆମେ ଜଲ୍ଦିରେ ବନାଉଛନ୍ତି, ସେଥିପାଇଁ ଗୋଟେ ଘଣ୍ଟା ଭିତରେ ବେଶୀ ତ ଫୁଲିବନି, କିନ୍ତୁ ପିଠା ଆମର ବହୁତ ସଫ୍ଟ ହେବ ଆଉ ବହୁତ ଫୁଲା ଫୁଲା ହେବ ପିଠା। ଆପଣମାନେ ଦେଖିବେ ପିଠା ବନେଇଲେ। ଆଉ ଏଇଠି ଦେଖିପାରୁଥିବେ, ଆଉ ଏଇଠି ମୋର ଏଇ ପିଠଉଟା କେତେ ସୁନ୍ଦର ବନିଛି ଆଉ କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ୟାକୁ ଏବେ ଚାଲନ୍ତୁ ରେଡ଼ି କରିନେବା ପିଠା ବନେଇବା ପାଇଁ। ଆଉ ମୁଁ ଏଇଠି ପିଠଉକୁ ରେଡ଼ି କରି ନେଇଛି। ଆଉ 2ଟା ଫାଳ ନଡ଼ିଆ କୋରା ନେବା, ଆଉ ନଡ଼ିଆକୁ କୋରି ନେବା। ଏଇଠି ଚାଲନ୍ତୁ ତାହେଲେ ନଡ଼ିଆକୁ ଭଲ ଭାବରେ କୋରି ନେବା। କୋରି ନେଇକି ତାର ଗୋଟେ ଫାଳ ନଡ଼ିଆ ଆମେ ବ୍ୟବହାର କରିବି। ଆଉ ସେଥିପାଇଁ ମୁଁ ଏଇଠି ନଡ଼ିଆକୁ ଭଲ ଭାବରେ କୋରି ନେଇଯାଉଛି, ଦେଖିପାରୁଥିବେ। ଆଉ ନଡ଼ିଆକୁ ଏଠି ଭଲ ଭାବରେ ଆମେ କୋରି ନେଇଯିବା। କୋରା ନଡ଼ିଆ ଦେଲେ ସାଙ୍ଗମାନେ ଆର ଟେଷ୍ଟଟା ବଢ଼ିଆ ଲାଗେ, କାହିଁକିନା ଏଥିରେ ଯେହେତୁ ଦହି ପଡ଼ିଛି। ସାଙ୍ଗମାନେ, ତାହେଲେ ଚାଲନ୍ତୁ, ଏଇଠି ମୋର ଫାଳେ ନଡ଼ିଆ କୋରା ହେଇଗଲା। ଆମେ ଫାଳେ ନଡ଼ିଆ କୋରା ହିଁ ଦେବା। ଆଉ ଏଇଠି ମୁଁ ଇଟିଲି ଛାଞ୍ଚର ବ୍ୟବହାର କରିବି। ଆଉ ସେଥିପାଇଁ ମୁଁ ଗୋଟେ ଅଏଲ୍ ନେଇଯାଇଛି। ଗୋଟେ ଜାଗାରେ ନେଇକି ସବୁ କୋଠରୀରେ ଅଏଲ୍ ଲଗେଇଦେବି। ଅଏଲ୍ ଲଗେଇଦେଲେ ପିଠାଟା ବହୁତ ସହଜରେ ଆମର ବାହାରିଯିବ। ଏଇଠି ମୁଁ ସବୁ ଅଏଲ୍ ଲଗେଇ ଦେଇଛି, ଦେଖିପାରୁଥିବେ, ରେଡ଼ି ହେଇଗଲା। ଆଉ ତାହେଲେ ନଡ଼ିଆ ଯେଉଁ କୋରିକି ମୁଁ ରଖିଥିଲି, ଏବେ ଏଇ କୋରା ନଡ଼ିଆକୁ ଦେଇକି ହାତରେ ଆମେ ଗୋଳେଇ ନେବା। ଆଉ ଏଠି ଫାଳେ କୋରା ନଡ଼ିଆ ଦେଇଦେଇଛି। କୋରା ନଡ଼ିଆକୁ ଦେଇକି ସାଙ୍ଗମାନେ, ଆକୁ ଏବେ ଆମେ ହାତରେ ଭଲ ଭାବରେ ଗୋଳେଇ ନେବା ଆଉ ଚକଟିକି ଗୋଳେଇ ନେବା, ଯେମିତି ସବୁ ଏଥିରେ ମିଶିଯିବ। ଆଉ ଏଇଠି ଆ ଭିତରେ ମିଶାଇ ଦେବି। ଆଉ ପିଠା, ଆଜିର ପିଠା ବହୁତ ଟେଷ୍ଟ ହେବ, ଆପଣମାନେ ଘରେ ନିଶ୍ଚିନ୍ତ ଭାବରେ ବନେଇବେ। ଆଉ ଏଇଠି ଇଟିଲି ଛାଞ୍ଚରେ ଅଏଲ୍ ଲଗେଇକି ରେଡ଼ି କରିଦେଇଥିଲି। ଆଉ ଏବେ ହାତ ସାହାଯ୍ୟରେ ଆମେ ଦେବା। ହାତ ସାହାଯ୍ୟରେ ଦେଲେ କ'ଣ ହେବ, ପିଠାର ସାଇଜ୍ଟା ବଢ଼ିଆ ସୁନ୍ଦର ଦେଖାଯିବ ଆଉ ଗୋଲ ଗୋଲ ହେଇକି ପିଠା ବାହାରିବ। ଏଇଠି ଦେଖିପାରୁଥିବେ, ମୁଁ ହାତରେ ନେଉଛି। ଆଉ ଆପଣମାନେ ପିଠଉଟା ଏତିକି ମୋଟା ହିଁ ରଖିବେ, ପତଲା କରିବେନି। ପତଲା କଲେ ପିଠା ଫୁଲିବନି। ଆଉ ଏଇଠି ଦେଖିପାରୁଥିବେ, ଆଉ ସବୁ ଏଥିରେ ମୁଁ ପିଠଉ ଦେଇଦେଉଛି, ଯେଉଁଟା ଆମର ସୁଜି ଆଉ ମଇଦାରେ ମୁଁ ଗୋଳେଇକି ରେଡ଼ି କରିଥିଲି, ତାକୁ ଏବେ ଦେଇକି ଏଇଠି ରେଡ଼ି କରିନେବା। ଆଉ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ହେଇଯାଇଛି। ମୁଁ ଆଉ ଗୋଟେ ଛାଞ୍ଚ ରଖିଛି, ସେଇଟା ପୁଣି ଆ ପରେ ବନେଇବି। ଆଉ ଏଇଠି ମୁଁ ଗୋଟେ ଷ୍ଟିଲ୍ କଡ଼େଇ ନେଇଛି। କଡ଼େଇରେ ପାଣି ଗରମ କରିବା ପାଇଁ ଆଗରୁ ବସେଇ ଦେଇଥିଲି। ଏବେ ଏଇ କଡ଼େଇ ମାପରେ ଯେହେତୁ ମୋର ଇଟିଲିର ଛାଞ୍ଚଟା ଅଛି, ସେଥିପାଇଁ ମୁଁ ଏଇଠି କଡ଼େଇ ଉପରେ ଦେଇଦେଉଛି ଆଉ ଗରମ ପାଣି ତଳେ ରହିଲା। ଆଉ ଏଇଠି ଗୋଟେ ଢାଙ୍କଣା ସାହାଯ୍ୟରେ ଏକୁ ଢାଙ୍କିଦେବା ଆଉ 20 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 20 ମିନିଟ୍ ହେଇଗଲାଣି। ଏଇଠି ସାଙ୍ଗମାନେ ଦେଖନ୍ତୁ, ମୁଁ ଦେଖାଉଛି। ଏଇଠି ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ପିଠାଟା ମୋର ଫୁଲିଛି। ଦହି ପିଠା ଦେଖିପାରୁଥିବେ, କେତେ ବଢ଼ିଆ ଦେଖାଯାଉଛି, ନଡ଼ିଆ କୋରା ବି ଦେଖାଯାଉଛି। ଆଉ ଏବେ ଥଣ୍ଡା କରିବା ପାଇଁ ଚାଲନ୍ତୁ, ଆକୁ ଏବେ ଓହ୍ଲେଇ ନେବା। ଓହ୍ଲେଇକି ଥଣ୍ଡା କରିଦେବା। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଥଣ୍ଡା କରିବା ପାଇଁ ଓହ୍ଲେଇ ଆଣିଛି। ଆଉ ଏଇଠି ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଲେ ହିଁ ବାହାରିବ। ଏଇଠି ଥଣ୍ଡା ହେଇଗଲାଣି ସାଙ୍ଗମାନେ, ଚାଲନ୍ତୁ ହାତ ସାହାଯ୍ୟରେ ଆମେ ଆକୁ ବାହାର କରିନେବା। ମୁଁ ଏଠି ହାତ ସାହାଯ୍ୟରେ ବଢ଼ିଆ ସେ ବାହାର କରିନେବି, ଆପଣମାନେ ଦେଖିବେ। ଯେହେତୁ ମୁଁ ଏଥିରେ ତେଲ ଲଗେଇଥିଲି, ବାହାରିବା ପାଇଁ କିଛି ଅସୁବିଧା ହେବ ନା। ଏଇଠି ଦେଖିପାରୁଥିବେ, ଆଉ କେତେ ସହଜରେ ପିଠା ମୋର ବାହାରିଗଲା। ଏଇଠି ଦେଖିକି ଜାଣିପାରୁଥିବେ, ବଢ଼ିଆ ସେ ବାହାରିଗଲା ସାଙ୍ଗମାନେ। ଆଉ ପିଠା କେତେ ନରମ ହେଇଛି ଦେଖିପାରୁଥିବେ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ନରମ ହେଇଛି ପିଠା, ବଢ଼ିଆ ସେ ହେଇଛି। ଆଉ ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ସବୁ ବାହାର କରିନେଇଛି, ଗୋଟେ ଛାଞ୍ଚର ପିଠା ବାହାର କରିନେଇଛି। ଏବେ ସେମ୍ ସେଇ ଛାଞ୍ଚରେ ଅଏଲ୍ ଲଗେଇଦେବା। ଆଉ ଆମର କିଛି ପିଠଉ ଅଛି, ତାକୁ ଦେଇକି ଆମେ ଏବେ ବସେଇଦେବା। ମୁଁ ଏଠି ସେମିତି ସେମ୍ ହାତ ସାହାଯ୍ୟରେ ସବୁ ଦେଇଦେବି। ଦେଇକି ଆକୁ ପୁରା ରେଡ଼ି କରିନେବା ଆଉ ଗୋଟେ ଭାରି ବସେଇ ନେବା। ଆଉ ଏଇଠି ତ ଦେଖିପାରୁଥିବେ ସାଙ୍ଗମାନେ, ମୋର ଆଉ ଗୋଟେ ଭାରି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆକୁ ବସେଇ ନେବା। ଆଉ ସବୁତକ ପିଠା ମୋର ବନିକି ରେଡ଼ି ହେଇଗଲା। ଏବେ ସବୁ ପିଠା ବାହାର କରିଦେଇଛି। ସାଙ୍ଗମାନେ ଦେଖନ୍ତୁ, ପିଠାଟା କେତେ ଜାଲିଦାର ଆଉ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଆକୁ ମୁଠା କରିକି ଛାଡ଼ିଲେ ବି ପୁରା ଆରାମସେ ବାହାରି ଯାଉଛି। ଆଉ ଭିତରେ ଦେଖିପାରୁଥିବେ, କେତେ ସୁନ୍ଦର ଜାଲି ହେଇଛି ପିଠା, ଆଉ ଲାଗୁଛି ତ ପୁରା ସଫ୍ଟ ହେଇଥିବ। ଆପଣମାନେ ଦେଖିକି ଜାଣିପାରୁଥିବେ ପିଠା କେତେ ନରମ ହେଇଛି। ମୁଁ ଆପଣମାନଙ୍କୁ ହାତରେ ଆକୁ ଟିପିକି ଦେଖାଉଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ପିଠା। ଆଶା କରୁଛି ସାଙ୍ଗମାନେ, ଆଜିର ଏଇ ଗାଁ ବୋହୂର ରୋଷେଇ ଆପଣଙ୍କୁ ପସନ୍ଦ ହେଇଥିବ। ସାଙ୍ଗମାନେ, ଯଦି ମୋର ଆଜି ଏଇ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥାଆନ୍ତି, ତାହେଲେ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନେବେ। ଆଉ ମୁଁ ଗାଁରୁ ଭିଡ଼ିଓ ବନାଉଛି। ଏମିତି ଭିଡ଼ିଓ, ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ଭିଜିଟ୍ କରିବେ। ଗାଁର ସବୁ ପ୍ରକାର ପିଠାପଣା, ଗାଁର ବିଭିନ୍ନ ପ୍ରକାର ଖାଦ୍ୟପେୟ ମୁଁ ମୋର ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇଛି। ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଦେଖିକି ହିଁ ଜାଣିପାରିବେ କେତେ ସୁନ୍ଦର ସୁନ୍ଦର ଗାଁର ଭିଡ଼ିଓ ମୁଁ ପୋଷ୍ଟ।